ଜୟ ମା ଝାଞ୍ଜରୀମଙ୍ଗଳା। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ମଙ୍ଗଳବାରରେ ମା ମଙ୍ଗଳାଙ୍କର ଆଜି ସନ୍ଧ୍ୟା ବଡ଼ସିଂହାର ବେଶରେ ଦର୍ଶନ କରନ୍ତୁ। ମା ମଥାରେ ମଥାମଣି ଓ କର୍ଣ୍ଣରେ ଦୁଇ କର୍ଣ୍ଣକୁଣ୍ଡଳରେ ଧାରଣ କରି ଅପୂର୍ବ ବେଶ ଶୋଭାରେ ଦର୍ଶନ ଦେଉଛନ୍ତି। ଆସନ୍ତୁ ମା ଝାଞ୍ଜରୀମଙ୍ଗଳାଙ୍କର ଦିବ୍ୟ 108 ଆଳତି ଦର୍ଶନ କରିବା ଏବଂ ମାଙ୍କ ଅଶେଷ ଅଶେଷ କୃପା ଲାଭ କରିବା। ଜୟ ମା ମଙ୍ଗଳା।
ବିଦ୍ୟାନ୍ତରେହି ଗିରିଜେ କୃଷ୍ଣାୟ ମହ୍ୟಂ ଆଳି କଦମ୍ବ ପରିସେବିତ ପାର୍ଶ୍ୱଭାଗେ ଶୁକ୍ରାଦିଭିः ପରିତାଞ୍ଜଳିଭିः ପୁରସ୍ତାत् ଦେବୀ ତ୍ୱଦୀୟ ଚରଣं ଶରଣं ପ୍ରପଦ୍ୟେ। ବିଦ୍ୟାಂ ପ୍ରଦେହି ଗିରିଜେ କୃଷ୍ଣାୟ ମହ୍ୟಂ। ନିତ୍ୟାନନ୍ଦ କରି ପରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ଭୂତାଭ୍ୟ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପାବନ କରି କାଶୀ ପୁରାଣେଶ୍ୱରୀ ବିଦ୍ୟାଂ ଦେହି କୃପାବଲମ୍ବନ କରି ମାତା ଭୁବନେଶ୍ୱରୀ। ଏଷ ପୁଷ୍ପାଞ୍ଜଳି ଭଗବତୀ ମଙ୍ଗଳାୟ।
ଜୟ।